ନମସ୍କାର, ମୁଁ ଅର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ତ ସଣ୍ଡେ, ସମସ୍ତେ ଜାଣିଥିବେ। ତ ଭାବୁଛି ଆଉ ସମସ୍ତେ ଆଜି ସଣ୍ଡେରେ ଖିଆପିଆ ସାରିବେନି, ପଖାଳ ଭାତ, କିଏ ଶୁଖୁଆ ଭଜା, କିଏ ମାଛ ଭଜା, କିଏ ଚିକେନ୍ ଭାତ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 10:30, 12:30 ହେଇଗଲାଣି। ତ ମୋର ତ ସବୁ କାମ ସରିଲାଣି, କିନ୍ତୁ ଏବେ ଖରାବେଳ ପାଇଁ ରୋଷେଇ ଚାଲିଛି। ତ ମୁଁ କ'ଣ ରୋଷେଇ କରୁଛି ଚାଲନ୍ତୁ ଦେଖିବା। ମୋର ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଟିକେ ଟାଇମ୍ ବାହାର କରି କମେଣ୍ଟ ବି ଦେବେ। ତ ବିକ୍ରମ ସାର୍ ଆଜି ମୋ ପାଖରେ ବସି କ'ଣ ଗୋଟେ ଠୁକୁର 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 ଗୋଟେ କ'ଣ ଚଲେଇଛନ୍ତି। ପୁଣି କ'ଣ କରୁଛ ତମେ? କ'ଣ କରୁଛ ଟିକେ କହିପାରିବେ? ସେ କିଛି କହିପାରିବେନି, ବହୁତ ବ୍ୟସ୍ତ ଅଛନ୍ତି, ବହୁତ ବ୍ୟସ୍ତ ଅଛନ୍ତି। ତ ଚାଲନ୍ତୁ, ମୁଁ ଆଜି କ'ଣ ରୋଷେଇ କରୁଛି ସମସ୍ତଙ୍କୁ ଦେଖିବି। ରୋଷେଇ ଶାଳକୁ ଆସିଗଲି। ରୋଷେଇ ଚାକିରିଟା ମୋର, ମାନେ ଖାଇ ପିଇ କାମ କରି ଦରମା ନାହିଁ, ସେମିତିଆ ପରିସ୍ଥିତି ସବୁ ସ୍ତ୍ରୀମାନଙ୍କର। ତ ମୋର ବି ସେମିତିଆ ପରିସ୍ଥିତି। ତ ରୋଷେଇରେ ଆଜି ମୋର କ'ଣ ହେଇଛି? ମାଛ ଭଜା, ମାଛ ତରକାରୀ ହେବ, ଆଉ ପୋଇ ଚିଙ୍ଗୁଡ଼ି ହେବ, ଗରମ ଭାତ ଖିଆ ହେବ। ତ ଏବେ କେତେ ବାଟ ମୋ ରୋଷେଇ ଷ୍ଟାର୍ଟ ହେଲାଣି, ତ ଚାଲନ୍ତୁ ଦେଖିବା। ବର୍ତ୍ତମାନ ମୋର ତ ମାଛ ଭଜା ଚାଲିଛି, ଚିଙ୍ଗୁଡ଼ି ଭଜା ସରିଲାଣି, ତାପରେ ପୋଇ କଟା ହେବ। ତାପରେ ଆଜି ଭାଇମଣି ମୋର ଘରେ ଅଛନ୍ତି, ସେ କ'ଣ କରୁଛନ୍ତି? ଆଜି ମୋ ଝିଅକୁ ସେ ରଖିଛନ୍ତି ବୋଲି ମୋର ଆଜି ଟିକେ କାମ ଟିକେ ଭଲସେ ହେଉଛି। ଭାଇ ଘରେ ରହିଲେ ଛୁଆକୁ ସେ ତାର ସମ୍ଭାଳିବ, ତା ଭାଣିଜୀକୁ। ତ ମୁଁ କାମ ଏବେ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଦେଖିବା ଆଜି ମୋ ମାଛ ତରକାରୀଟା କେମିତି ହେଉଛି। ତ ଫ୍ରେଣ୍ଡ, ବର୍ତ୍ତମାନ ଆସିଗଲି ମୁଁ ଟିକେ ଡାଇନିଂକୁ ପବନ ଖାଇବା ପାଇଁ। ରୋଷେଇ ଘରେ ଟିକେ ଗୋଟେ ଏସି ଲଗାଇବା ପାଇଁ ପଡ଼ିବ। ରୋଷେଇ ଘରେ ଗୋଟେ ଏସି ଲଗାଇଲେ ରୋଷେଇ କରିବା ପାଇଁ ଆଉ କଷ୍ଟ ହେବନି। ଯେଉଁ ଖରା ଦିନରେ ଯେଉଁ ଝାଳ ଫାଳ ହେଉଛି, ଆଉ କଷ୍ଟ ହେବନି।
ଚେନ୍ଟା ଭଲ ଲାଗୁଛି। ସୁନାଟା ନା କିଣା?
ହଁ, ସୁନା ତ ମୋର ସବୁ। ପୂର୍ବୀ ମାମାଙ୍କୁ ଯେତେବେଳେ ଦେଖିବେ ସେ ବସି ମୋବାଇଲ। ପୂର୍ବୀ ମାମାର ସାଙ୍ଗ ଇଏ। ହଁ, ହାଏ ଫ୍ରେଣ୍ଡ, ସେ କରିଦେଲା। ତ ଦେଖିବା ମାଛ ଭଜା ମୋର କେତେ ବାଟ ଗଲା। ସେ ଆଇସ୍କ୍ରିମ୍ କାଠିବାଲା, ମୁଁ ଟିକେ ଯାଉଛି କାଠିବାଲା ଆଇସ୍କ୍ରିମ୍ ଟିକେ ଖାଇବା। ଏଇଠିକି ଆସ ଅଙ୍କଲ। ଛୋଟବେଳେ କାଠିବାଲା ଆଇସ୍କ୍ରିମ୍ଟା ଟଙ୍କାଟେ ନିଏ। ତ ଆଜି ଆମେ ମିସ୍ କରୁଛୁ ସେ ଦିନକୁ। ଖରା ପ୍ରବଳ ହେଉଛି, ପଳେଇ ଆସିଲି। ସେ ଘର ପାଖକୁ ଆସିଲେ ମୁଁ ଯାଇକି ଆଣିବି, ତ ଖାଇବି କାଠିବାଲା ଆଇସ୍କ୍ରିମ୍। ତମେ ଆସିବନି? ବା ଗୋଟେ ଗୋଟେ ଖୁଆଇଦେଲୁ। ମୋ ପାଇଁ ଗୋଟେ, ବାବାଙ୍କର, ତୋର ତିନିଟା। କେତେ ଟଙ୍କା ଅଙ୍କଲ ତିନିଟାକୁ? ହଉ ଦିଅ। କିଏ ଖାଇଛ ଛୋଟବେଳେ?
ମୁଁ ଖାଇଛି, ମୁଁ ଖାଇଛି।
ଜିତୁ ଭାତ ହଉଛି, ପଇସା ଦେଇଦିଅ। 30 ଟଙ୍କା। 30 ଟଙ୍କା।
8 ଟଙ୍କା ଲେଖା।
30 ଟଙ୍କା।
ଚାରିଟା ଆଣିଛୁ, ପାଞ୍ଚଟା ଆଣିଛୁ।
ତିନିଟା ଆଣି ଦେଇ ଖରାରେ।
ଆଉ
5ଟା ଭଳିଆ ଦେଖାଯାଉଛି।
ଏଇଟା ଟଙ୍କାଟେ ଥିଲା ଛୋଟବେଳେ।
ହଁ।
ଏବେ ହେଇଯାଇଛି 10 ଟଙ୍କା। ତୁ ଖାଇବୁ ଟିକେ? ମାଛ ତରକାରୀ ହବ ଆମର, ବଡ଼ ମାଛ। ଏଇଟା ହେଉଛି ଚିଙ୍ଗୁଡ଼ି ପୋଇ ପାଇଁ। ଭଜା ବି ଆମର ଅଛି। କ'ଣ ଦେଖୁଛ ଏଠି? ମାଛ ତରକାରୀ ଆମର ଷ୍ଟାର୍ଟ ହେଲା ବା ତେଲ କଡ଼େଇ ବସି, ଗ୍ୟାସ୍ ଅନ୍ ହେଲା, କଡ଼େଇ ବସିଲା, ତେଲ ଗରମ ହେଲା, ତେଲରେ ଟିକେ ପଞ୍ଚୁ ଫୁଟଣ ପଡ଼ିଲା, ତାପରେ ଟିକେ ପିଆଜ ପଡ଼ିଲା। ମୋର ଚିଙ୍ଗୁଡ଼ି ପାଇଁ ପ୍ରସ୍ତୁତ ହେଲା ପୋଇ, କଖାରୁ, ବାଇଗଣ ଟିକେ ତା ଦେହରେ ପଡ଼ିଛି। ବାଇଗଣଟା ଟିକେ ପଡ଼ିଲେ ତରକାରୀଟା ଟିକେ ନରମ ଲାଗିବ, ଭଲ ଲାଗିବ। ତ ସୋରିଷ ମସଲା ପଡ଼ିକି ଏଥିରେ ଚିଙ୍ଗୁଡ଼ି ହେବ। ତ ମୋର କଡ଼େଇ ଏପଟେ ଜଳିଗଲାଣି, ମୁଁ ଷ୍ଟାର୍ଟ କରେ ଆମର ପୋଇ ଚିଙ୍ଗୁଡ଼ି। ବର୍ତ୍ତମାନ ଏପଟରେ ମାଛର ପାଇଁ ମସଲା ପ୍ରସ୍ତୁତ ହେଉଛି, ଏପଟରେ ପୋଇ ଚିଙ୍ଗୁଡ଼ି ଯେଉଁଟା ହେବ ସିଏ ବି ବସିଛି। କେତେବେଳେ ହେବ? ମୋତେ ପୁରା ଭୋକରେ ମୋର ପେଟ ବିନ୍ଧା ହେଲାଣି। ଏତେ ଜୋର ଭୋକ ଯେ ଆଉ ନ କହିଲେ ଭଲ। ହବ ମାନେ ମୁଁ ଟିକେ ପଖାଳ ଭାତ ଖାଇବି। କେତେବେଳେ ସରୁଛି ଆଉ ଦେଖିବା ସାଙ୍ଗମାନେ, ଆଉ ମିଶିକି ଖାଇବା ତାପରେ। ଆଉ ଖରା ଗରମ ଯେଉଁ ଟାଇପ୍ର ହେଉଛି, ରୋଷେଇ ଘରେ ଯେଉଁ ଦୁଇଟା ତିନିଟା ଆଇଟମ୍ କଲା ବେଳକୁ ଯାହା ପରିସ୍ଥିତି ହେଉଛି, ମୋ ପରିକା ସମସ୍ତେ ବୁଝିପାରୁଥିବେ ମୋ ମନର କଥା। ତ କ'ଣ କରିବା, ଆମ ଭାଗ୍ୟ ତ ସେଇଆ। ତାପରେ ବର୍ତ୍ତମାନ ବିକ୍ରମ ବାବୁ ଏବେ ମାନେ ସକାଳର ଖାଦ୍ୟ ଗ୍ରହଣ କଲେ, କୋଲ୍ଡ ଡ୍ରିଙ୍କସକୁ କେକ୍ ଖାଇକି ଲାଇଟ୍ ଫାଇଟ୍ ଅଫ୍ କରିକି ପୁରା ଆରାମସେ ବସିଛନ୍ତି। ତାଙ୍କର କ'ଣ ଟେନସନ୍, ଆଜି ଅଫ୍ରେ ଅଛନ୍ତି ତ ସେ ତାଙ୍କର ଏନ୍ଜୟ କରିବେ। ମୁଁ ତ ରୋଷେଇ କରିବି। ଗରମ ହଉ, ବର୍ଷା ହଉ, ତୋଫାନ ହଉ, ଆଉ ତ ରୋଷେଇ ସରିଲେ କେମିତି କ'ଣ ଖାଇବି, ତରକାରୀଟା କେମିତି କ'ଣ ହେଉଛି, କ'ଣ ହେବ, ସେ ଗରମରେ ଯାହା ଭଗବାନ ଟେଷ୍ଟ କରେଇବେ। ବିକ୍ରମ ବାବୁ, ତମର କିନ୍ତୁ ରଜ ଜାଣିଲ ନା, ଆଜି ପୁରା ସଣ୍ଡେରେ ଖାଇ ପିଇକି ବିନ୍ଦାସରେ ବସ, ପୁରା କୋଲ୍ଡ ଡ୍ରିଙ୍କସ୍, କେକ୍, ଖାଦ୍ୟ ପୁରା ଗ୍ରହଣ କରି ପୁରା ଜୋଇଁ ପୁଅ ପୁରା ବସିଛନ୍ତି। ଆଉ ଟିକେ ରୋଷେଇ କଲେ ହୁଅନ୍ତାନି ଆଜି?
ମାଛ ମୁଁ ଭାଜିଲି, ଚିଙ୍ଗୁଡ଼ି ମୁଁ ଭାଜିଛି, ସବୁ ମୁଁ କରିଛି।
ଆପଣମାନେ ଯେତେବେଳେ ତାଙ୍କ ସହିତ କଥା ହେବେ ଦେଖିବେ, ତାଙ୍କୁ ପଚାରିଲେ ସେ ଗୋଟେ କଥା କହିବେ, ମୁଁ ସବୁ କରୁଛି। ତାହେଲେ ମୁଁ କରୁଛି କ'ଣ ଏଇ ଝାଳ ନାଳ ହେଇ? ଆଜ୍ଞା, ପୋଇ, ଚିଙ୍ଗୁଡ଼ି, ମାଛ ମୁଣ୍ଡ ଛିଞ୍ଚେଡ଼ା ତ ବର୍ତ୍ତମାନ ରେଡ଼ି। ତ ଖାଇଲେ ଜଣାପଡ଼ିବ କେମିତି ହେଇଛି। ଆଉ ମାଛ ବି ଆମର ରେଡ଼ି ହେଇଗଲା, ପୁରା ରେଡ଼ି ସବୁ। ଟିକେ ଓହ୍ଲେଇ ଦିଏ, ତାପରେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ରେଡ଼ି ମାଛ ତରକାରୀ, ମାଛ ମୁଣ୍ଡ ତରକାରୀ। ଏଇଟା ହେଉଛି ମାଛ ଛିଞ୍ଚେଡ଼ା। ଚାଲ ଏବେ ଖାଇବା। ଆମର ଖାଦ୍ୟ ପ୍ରସ୍ତୁତ ହେଇଗଲା, ମାଛ ମୁଣ୍ଡ ଘାଣ୍ଟ, ମାଛ ତରକାରୀ, ଶୁଖୁଆ ଭଜା, ମାଛ ଭଜା ସବୁ ଆଜି ଟେଷ୍ଟ କରାଯିବ। ଚାଲ ରେଡ଼ି। ଦିଅ ମୋର ଫୋନ୍ଟା ଦେ। ଫ୍ରେଣ୍ଡ, 2:30 ହେଇଗଲା। ବର୍ତ୍ତମାନ ମୋର ଶୁଖୁଆ ଆଉ ପୋଇ ରାଇ ଚିଙ୍ଗୁଡ଼ି ପଡ଼ିକି ହେଇଛି, ମାଛ ତରକାରୀ ଆଉ ମାଛ ଭଜା। ମୁଁ ଚାଲିଲି ଖାଇବି। ମାନେ ମୋର ଆଉ କଥା କହୁ ଲାଳ ବୋହିଲାନି, ଏତେ ଜୋର ଭୋକ। ସକାଳୁ କିଛି ଖାଇନି, ବିସ୍କୁଟ୍ 2ଟା ଖାଇଛି। ତ ଚାଲନ୍ତୁ, ବିକ୍ରମ ବାବୁ ଖାଇବା ପାଇଁ ବସିଗଲେଣି, ମୁଁ ଚାଲିଲି ଖାଇବି। ବର୍ତ୍ତମାନ ଦେଖନ୍ତୁ, ବିକ୍ରମ ବାବୁ ଖାଇବା ଷ୍ଟାର୍ଟ କଲେଣି। ତାଙ୍କ ଭାତ, ମାଛ ତରକାରୀ, ଏଇଟା ଗୋଟେ ମାଛ ତରକାରୀ, ଏଇଟା ଶୁଖୁଆ ରାଇ, ଏଇଟା ପୋଇ ଘାଣ୍ଟ, ମାଛ ଭଜା, ଶୁଖୁଆ ଚଟଣି ଟିକେ ହେଇଛି। ତ ମୁଁ ଚାଲିଲି ଖାଇବି, ମୋତେ ଭୋକ ଲାଗିଲାଣି। ମୁଁ ଖାଇସାରେ ସାଙ୍ଗମାନେ, ପୁଣି ଆପଣମାନଙ୍କ ସହିତ ପୁଣି କଥା ହେବି ଖାଇସାରେ। ତ ସାଙ୍ଗମାନେ, ଖାଇବା ପିଇବା ବର୍ତ୍ତମାନ ସରିଗଲା। ତ ବହୁତ ଶାନ୍ତି ଆଜି ଖାଇବାରେ। ବିକ୍ରମ ବାବୁ ବି ବହୁତ ଖୁସି ଆଜି ଖାଦ୍ୟକୁ ନେଇକି, କାରଣ ଚିଙ୍ଗୁଡ଼ି ଆଉ ଯେଉଁ ପୋଇର ଛିଞ୍ଚଡ଼ାଟା ବହୁତ ଟେଷ୍ଟ ହେଇଥିଲା କହିଲେ, ଆଉ ଶୁଖୁଆ ଚଡ଼ଚଡ଼ି ସେଇଟା ବି ବହୁତ ଟେଷ୍ଟ ହେଇଥିଲା। ତ ଯେହେତୁ ଆମେ ଓଡ଼ିଆ ଘରର ମଣିଷ, ଆମକୁ ଟିକେ ଶୁଖୁଆଟା ଟିକେ ବେଶୀ ଭଲ ଲାଗିବ। ତ ଆମେ ବର୍ତ୍ତମାନ ସମସ୍ତେ ଖାଇ ପିଇକି ଆସିକି ଏସି ରୁମ୍ରେ, ମାନେ ତାପ ନିୟନ୍ତ୍ରଣ ସ୍ଥାନରେ ବସିଯାଇଛୁ। ତ ବହୁତ ଶାନ୍ତି ଲାଗୁଛି। ଓହୋ, ଏସିରେ ଟିକେ ବସିଗଲେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡ ମାନେ, ଆଜିର ଭିଡ଼ିଓଟି ଏଇଠି ରଖୁଛି। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ତ ମୋ ଭିଡ଼ିଓଟି କେମିତି ଲାଗିଲା ତ ଆପଣମାନେ ସତରେ କମେଣ୍ଟରେ ଜଣାଇଦେବେ। ତ ସାଙ୍ଗମାନେ, ରଖୁଛି। ଜୟ ଜଗନ୍ନାଥ। ସମସ୍ତେ ଭଲ ରୁହନ୍ତୁ। ନମସ୍କାର।